ଜୟ ଶ୍ରୀରାମ। ସମାଜରେ ଦୁଇ ପ୍ରକାରର ଲୋକ ରହୁଛନ୍ତି। ପ୍ରଥମ ହେଲା, ସମୟକୁ ବିକ୍ରି କରି ବଜାରରୁ ପଇସାକୁ କିଣୁଛନ୍ତି। ସେକେଣ୍ଡ ଟାଇପ୍ର ଲୋକ ହେଲେ ନିଜ ସମୟକୁ ମାଗଣାରେ ବିକ୍ରି କରିଦେଉଛନ୍ତି। ଆଗକୁ ବୁଝାଉଛି ଏହାର ମାନେ କ'ଣ। 18ରୁ 35 ବର୍ଷ, ପୁଅ ହେଇଥାଉ କି ଝିଅ ହେଇଥାଉ, 18ରୁ 35 ବର୍ଷ ତମ କ୍ୟାରିୟର ଡିସାଇଡିଂ ପିରିୟଡ଼। ମାନେ କ'ଣ? ତମେ 17 ବର୍ଷ, 18ରୁ 35, 17 ବର୍ଷ ଡିସାଇଡ୍ କରିବ ଫ୍ୟୁଚରରେ 70 ବର୍ଷ ତମେ ସୁଖଦାୟକ ଜୀବନ ବଞ୍ଚିବ ନା ଦୁଃଖଦାୟକ ଜୀବନ ବଞ୍ଚିବ, ନା ଶାନ୍ତିରେ ରହିବ ନା ଅଶାନ୍ତିରେ ରହିବ। ତମର ଏଇ 17 ବର୍ଷ ଯୋଉ 18ରୁ 35 ଡିସାଇଡ୍ କରିବ ବାକି 70 ବର୍ଷ ତମ ଲାଇଫ୍ କେମିତି କଟିବ। ସେଇଥିପାଇଁ ମୁଁ କହିଲି, ଦି ଟାଇପ୍ର ଲୋକ ମାର୍କେଟରେ ବୁଲୁଛନ୍ତି। ଗୋଟା ଟାଇପ୍ର ହେଲେ ନିଜ ସମୟକୁ ବିକ୍ରି କରୁଛନ୍ତି, ତା ବଦଳରେ ପଇସାକୁ କିଣୁଛନ୍ତି। ମାନେ କ'ଣ? ନିଜ ସମୟର ପ୍ରପର ୟୁଟିଲାଇଜ କରୁଛନ୍ତି, ଯେଉଁଥିରେ ଯେଉଁଥିରେ ହଉନା କାହିଁକି, ଯିଏ ଯେଉଁ କାର୍ଯ୍ୟରେ ରହିଛି, କିଏ ପାଠପଢ଼ାରେ ରହିଛି, କିଏ ଆମର ଜବ୍ରେ ରହିଛି, କିଏ ଆମର ଫ୍ରିଲାନ୍ସର ଅଛି, କିଏ ଆମର ବେପାର କରୁଛି। ବହୁତ ପିଲା ଅଛନ୍ତି ସମୟକୁ ପୁରା ୟୁଟିଲାଇଜ କରିବାରେ ବ୍ୟସ୍ତ ଅଛନ୍ତି। ଭାବ, ଗୋଟେ ଷ୍ଟୁଡେଣ୍ଟସ୍ ସମୟ କ'ଣ କରୁଛି? ଜୀବନ ଲଗେଇ ଦେଇଛି ପାଠପଢ଼ାରେ। କାଲି ସିଏ ମାର୍କେଟରେ କ'ଣ କିଣିବ? ଜବ୍ କରିବ ମାନେ କ'ଣ? ପଇସା ତା ଘରକୁ ଆସିବ ନା। ଆଉ କିଛି ଲୋକ ଅଛନ୍ତି ବେପାରୀ, ନିଜ ଜୀବନ ଲଗେଇ ଦେଇଛନ୍ତି, ସମୟ ଖାଲି ଦେଉଛନ୍ତି ନିଜ ବେପାରକୁ, ଯେଉଁ ବିଜନେସ୍ ଆରମ୍ଭ କରିଛନ୍ତି। କାଲି ସିଏ ତାକୁ ନିଶ୍ଚୟ ପଇସା ଦେବ। ବିଭିନ୍ନ ଟାଇପ୍ର ଲୋକ ଅଛନ୍ତି। ଯିଏ ଜବ୍ କରିଛି, ସେ କ'ଣ ଦେଉଛି ଜବ୍କୁ? ନିଜ ଟାଇମ୍ ଦେଉଛି ନା। ତା ବଦଳରେ କ'ଣ କମ୍ପାନୀ ତାକୁ ଦେଉଛି? ପଇସା ଦେଉଛି। ସେଥିପାଇଁ କହିଲି, ବହୁତ ଲୋକ ଅଛନ୍ତି, ବହୁତ ଲୋକ ଯିଏ କିଛି ବି କରୁନାହାନ୍ତି, କିନ୍ତୁ ଅଇକା ଲାଗି ପଡ଼ିଛନ୍ତି ହାର୍ଡୱାର୍କରେ, ପ୍ରିପାରେସନ୍ ଚାଲିଛି, ଲଗାତାର ପ୍ରୟାସ କରୁଛନ୍ତି ମାର୍କେଟରେ କିଛି ଇନକମ୍ କରିବା ପାଇଁ। ସିଏ ଏବେ କ'ଣ କରୁଛନ୍ତି? ନିଜ ସମୟକୁ ବିକ୍ରି କରୁଛନ୍ତି, ଖର୍ଚ୍ଚ କରୁଛନ୍ତି ଭଲ ରାଇଟ୍ ୱେରେ। ତା ବଦଳରେ ସେ କ'ଣ ପାଇବେ ଫ୍ୟୁଚରରେ? ପଇସା ପାଇବେ। ସିମ୍ପଲ ଫଣ୍ଡା। ଆଉ ଗୋଟେ ଟାଇପ୍ର ଲୋକ ଅଛନ୍ତି, ଏଇ ବୟସରେ ସେମାନଙ୍କ ମାତ୍ରା ନା ବହୁତ ଅଧିକ, 18ରୁ 35 ବର୍ଷ। ଆମେ ସବୁ ୟଙ୍ଗ ନା, ମୁଁ ଏଇ ଫେଜ୍ ଦେଇ ଆସିଛି ନା। ଫାର୍ଷ୍ଟ ଟାଇପ୍ର ଲୋକ ବହୁତ କମ୍ ପାଇବ। ସେକେଣ୍ଡ ଟାଇପ୍ର ପିପୁଲ କ'ଣ କରନ୍ତି ନା, ସମୟକୁ ମାଗଣାରେ ବିକ୍ରି କରିଦିଅନ୍ତି। କେମିତି? ଇନଷ୍ଟାଗ୍ରାମ ଦେଖିବା କି ଫେସବୁକ୍ରେ ରିଲ୍ସ ଚଲେଇବା, ଆମ ଆଙ୍ଗୁଠି ଏମିତି ଏମିତି କରି କରି ଚାଲୁଛେ ନା। ଦେଖିବ, ତମ ସ୍କ୍ରିନ୍ ଟାଇମ୍ ଦେଖିଦେବ ସେଟିଂ କି ଯାଇ, ତମେ କେତେ ଟାଇମ୍ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଚଲାଉଛ। ତମେ ସେଠି କ'ଣ କରୁଛ? ନିଜ ସମୟକୁ ମାଗଣାରେ ଦେଇଦେଉଛ। କିଛି ଇନକମ୍ ଆସୁଛି କି? କିଛି ଇନକମ୍ ଆସିବନି। ତମେ ଯେଉଁ ସମୟ ଦେଉଛ ନା, ତା ବଦଳରେ ସେମାନେ ଇନକମ୍ କରୁଛନ୍ତି। ତମେ ଯାହାର ଭିଡ଼ିଓ ଦେଖୁଛ, ତମେ ଯାହାର ଇନଷ୍ଟାଗ୍ରାମ ଦେଖୁଛ, ତମେ ଭାବିବନି ଯେ ମୁଁ କହୁଛି ତମେ ମୋ ଭିଡ଼ିଓ ଦେଖୁଛ, ମୁଁ ପଇସା ଇନକମ୍ କରୁଛି। କିଛି କିଛି ଏଥିରେ ଏମିତି ପଇସା ନାହିଁ। ତମେ ଜାଣିପାରୁଥିବ, ନର୍ମାଲି ସେମିତି କିଛି ନଥାଏ। କିନ୍ତୁ ତମେ କେତେ ଟାଇମ୍ ଦେଉଛ, ସେଇଟା ଇମ୍ପୋର୍ଟାଣ୍ଟ। ୟୁଟ୍ୟୁବରେ ମୁଁ ଦେଖୁଛି ମୋର ପର୍ସନାଲ ଗ୍ରୋଥ୍ ପାଇଁ, ସେଇଟା ତମେ ଖର୍ଚ୍ଚ କରୁଛ, ସେ ତମକୁ ରିଟର୍ନ ଦେବ ଆଜି ନହେଲେ କାଲି। ଯେଉଁଠିକି ଆଜ୍ୟ ବାଜ୍ୟ ଜିନିଷ ମୁଁ ଦେଖୁଛି ଇଣ୍ଟରନେଟ୍ରୁ, ୟୁଟ୍ୟୁବରୁ, ଇନଷ୍ଟାଗ୍ରାମରୁ, ଗେମ୍ ଖେଳୁଛି, ଯାହା ବି ମୁଁ କରୁଛି ନା, ମୁଁ ମୋ ସମୟକୁ ମାଗଣାରେ ଦାନ ଦେଇଦେଉଛି, ଅପାତ୍ର ଦାନ ଦେଇଦେଉଛି। ମୁଁ ଯେଉଁ ସମୟକୁ ଦେଉଛି, ଯାହାକୁ ଦେଉଛି, ଇନଷ୍ଟାଗ୍ରାମ ଦେଲି, ସେ କ'ଣ ହେଲା? ସେ ସମୟକୁ ତମଠୁ ନେଇଗଲା, ସେ ବିକ୍ରି କଲା, ସିଏ ପଇସା ଇନକମ୍ କଲା। ଗେମ୍ ଖେଳିଲ, ସେ ଗେମ୍ ବାଲା କ'ଣ କଲା? ତମ ସମୟ ଦେଲ, ସେ ତାକୁ ସମୟକୁ ନେଇଗଲା, ସେ କ'ଣ କଲା? ତମ ସମୟକୁ ନେଇ ଆଉ କେଉଁ ଜାଗାରେ ବିକ୍ରି ପଇସା ଇନକମ୍ କଲା। ସିମ୍ପଲ୍ ଫଣ୍ଡା ନା। ଭିଉଅର୍ସ ବଢ଼ିଲେ ପ୍ରଡକ୍ସନ୍ ବଢ଼ିବ, କ'ଣ ବଢ଼ିବ? ତାର ଆହୁରି ଗ୍ରୋଥ୍ ବଢ଼ିବ, ମାନେ ତାକୁ ଆହୁରି ପ୍ରଫିଟ୍ ହେବ। ତମେ ତମ ସମୟ ଦେଇ ଦେଉଛ, ସିଏ ତାର ଜିନିଷ ନେଇ ମାର୍କେଟକୁ ଘାଣ୍ଟି ଚାଲିଛି। ଦି ଟାଇପ୍ର ପିପୁଲ୍ ମାର୍କେଟରେ ଅଛନ୍ତି। ନିଜ ସମୟକୁ ପ୍ରପର ୟୁଟିଲାଇଜ୍ କରୁନାହାନ୍ତି, ଆଉ ଜଣେ ନିଜ ସମୟକୁ ପ୍ରପର ୟୁଟିଲାଇଜ୍ କରୁଛନ୍ତି। ଏଇଟା ସିମ୍ପଲ୍ କନସେପ୍ଟ। ଆଉ 18ରୁ 35 ବର୍ଷ ନା, ଏଠି ମୁଁ ତୁମକୁ ବେଶୀ କ'ଣ କହିଲ, ମାନେ ଏତେ ବଡ଼ ଜ୍ଞାନ ଦେବିନି କି ଏଇଟା ସିମ୍ପଲ୍ ଫଣ୍ଡାରେ ତମ କନସେପ୍ଟକୁ ମୁଁ କ୍ଲିୟର କରେଇଦେବି। ଲଜିକାଲ କଥା କହିବି। ଯଦି କିଛି ଇନଲଜିକାଲ ଲାଗିଲା, ମୁଁ ଏମିତି ପବନ ମାରି କଥା କହିବିନି। ପରିଶ୍ରମ କରିଚାଲ, 24 ଘଣ୍ଟା ଖଟ, ତମେ ଆଗକୁ ବହୁତ ବଢ଼ିବ, ଉପରକୁ ବଢ଼ିବ, ତଳକୁ ଖସିବ ନା, भाड़ में ଯାଉ। ମୋ ପାଖରେ ଭଗବାନ ଯେଉଁ ଟ୍ୟାଲେଣ୍ଟ ଦେଇଛନ୍ତି, ସେ ଘାସ କାଟିବା ଟ୍ୟାଲେଣ୍ଟ ହଉନା କାହିଁକି କି ବାସନ ମଜିବା ଟ୍ୟାଲେଣ୍ଟ ହଉନା କାହିଁକି, ଯାହା ଭଗବାନ ମୋତେ ଦେଇଛନ୍ତି, ପ୍ରଥମେ ମୁଁ ଆଗ ତାକୁ ଚିହ୍ନିବି। ମୁଁ ଆଗ ନିଜକୁ ଚିହ୍ନିବି, ମୋ ଭିତରେ କ'ଣ ଗୋଟେ ଏମିତି କ୍ୱାଲିଟି ଅଛି ଯେଉଁଟା ମୁଁ ବେଷ୍ଟ କରିପାରିବି। ସିରିୟସଲି କହୁଛି, ଭଗବାନ ସମସ୍ତଙ୍କୁ କିଛି ନା କିଛି ବେଷ୍ଟ କ୍ୱାଲିଟି ଦେଇଛନ୍ତି। ପାଞ୍ଚ ଆଙ୍ଗୁଠି ସମାନ ନଥାଏ। ଯଦି ସଚିନ ତେନ୍ଦୁଲକର କ୍ରିକେଟ ଅଫ୍ ଗଡ୍ ହେଇପାରେ, ଟେନିସ୍ର ଆଉ କିଏ ହେଇପାରେ? ଫୁଟବଲରେ ଆଉ କିଏ ହେଇପାରେ? ଯଦି ସଚିନ ତେନ୍ଦୁଲକର କହିବେ ମୁଁ ଯାଇ ଫୁଟବଲରେ ବି ଗଡ୍ ହେଇଯିବି, ଟେନିସ୍ରେ ଗଡ଼ ହେଇଛି, ଏଇଟା ଅସମ୍ଭବ। ପାଞ୍ଚ ଆଙ୍ଗୁଠି ସମାନ ନଥାଏ। ଯୋଉଟା ତମ ପାଖେ ଯୋଉ ଟ୍ୟାଲେଣ୍ଟ ଅଛି, ସେଇଟା ମୋ ପାଖେ ନଥିବ। ଯୋଉଟା ମୋ ପାଖେ ଅଛି, ସେଇଟା ମେ ବି ତମ ପାଖେ ନଥିବ। ପ୍ରଥମେ ନିଜ ଟ୍ୟାଲେଣ୍ଟକୁ ଚିହ୍ନ। ସେ ଛୋଟ କାମ ନାହିଁ କି ବଡ଼ କାମ ନାହିଁ, ଯାହା ଅଛି। ଯଦି ଘାସ କାଟିବାକୁ ଭଗବାନ ଦେଇଛନ୍ତି, ମୁଁ ଘାସ କାଟିବାରେ ନିଜର ଏତେ ମହାରତ ହାସଲ କରିଦେବି, ମୋତେ ଦୁନିଆରେ କେହି ଅଟକେଇ ପାରିବେନି, କେହି ଦୁନିଆରେ ଅଟକେଇ ପାରିବେନି। ତାପରେ ତମେ ଦେଖିବ ମ୍ୟାଜିକ୍ ପଇସା ଇନକମ୍ କରିବାର। ଆମେ କ'ଣ ଭାବୁ ନା, ଏଇ ଟାଇମ୍ରେ ନା ଆମେ ଭାବୁ ଆମେ ଏଇ ଟାଇମ୍ରେ ଏନ୍ଜୟ କରିବୁନି ତ କେଉଁ ଟାଇମ୍ରେ ଏନ୍ଜୟ କରିବୁ? ଏଇଟା ଆମର ଯୁବପିଢ଼ି, ଆମର ୟଙ୍ଗ, ଆମେ ଇନଷ୍ଟାଗ୍ରାମ ଏଇ ଟାଇମ୍ରେ ୟୁଜ୍ କରିବୁନି, ମାର୍କେଟରେ ବୁଲିବୁନି, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କ୍ରିଏଟ୍ କରିବୁନି, ଆଉ କେଉଁ ଟାଇମ୍ରେ ଏନ୍ଜୟ କରିବୁ? ଭଗବାନ ଭାରି ହିସାବୀ, ଭାରି ହିସାବୀ ଭଗବାନ। ସେ ତମକୁ ନା ଦୁଇଟା ଅପସନ୍ ଦେଇଥିବେ, ଦୁଇଟା ଅପସନ୍। ମୁଁ ତମକୁ ପୁରା ସିମ୍ପଲ୍ ୱେରେ ବୁଝେଇ ଦେଉଛି। ଭଗବାନ ଭାରି ହିସାବୀ। 18ରୁ 35 ବର୍ଷ ତମେ ଭାବ, ତମ ଲାଇଫ୍ ଅଛି 18ରୁ ତମେ 70 ବର୍ଷ ଯାଏଁ ତମ ଲାଇଫ୍ ବଞ୍ଚିବାର ଚାନ୍ସ ଅଛି। ଭାବିକି ଦେଖ, 18ରୁ 70 ଗାର ଟଣା ହେଲା। 18ରୁ 35 ଯାଏଁ ଭଗବାନ କ'ଣ କଲେ ନା ତମକୁ ଦୁଇଟା ବାଟ ଦେଲେ। ଗୋଟେ ଏନ୍ଜୟ କରିବ, ତମ ପାଖରେ ସବୁ ଆଭେଲେବୁଲ୍ ଅଛି, ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ, ଇନଷ୍ଟାଗ୍ରାମ ରିଲ୍ସ। ଆଉ ଗୋଟେ ଦେଲେ କଠିନ ପରିଶ୍ରମ ବାଟ। ଏ ଦୁଇଟା ଲାଇନ୍ ପୁରା 18ରୁ 70 ଯାଏଁ ଅଛି, 18ରୁ 70 ଯାଏଁ ଅଛି, ଦୁଇଟାକ ଅଛି। ଗୋଟେ ଏନ୍ଜୟର ଅଛି ଗାର, ଭାବିଦିଅ ଗୋଟେ ଏନ୍ଜୟର ଫିତା ଟଣା ହେଇଛି, ଆଉ ଗୋଟେ ହାର୍ଡୱାର୍କର ଫିତା ଟଣା ହେଇଛି। ପୁରା 18ରୁ 70 ବର୍ଷ ଯାଏଁ ଭଗବାନ ତମକୁ ପୁରା ଲାଇଫ୍ ଟାଇମ୍ ଦେଇଛନ୍ତି ଦୁଇଟା ଜିନିଷ, କଣ୍ଡିସନ ଲଗେଇ ଦେଇଛନ୍ତି। ତମେ ଯଦି ଏକା 18ରୁ 35 ଯାଏଁ ଏନ୍ଜୟକୁ ମାନେ ଚୁଜ୍ କଲ, ବହୁତ ଏନ୍ଜୟ କରି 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 ଚାଲିଲ, ତାପରେ କ'ଣ ହବ ନା 35 ବର୍ଷ ପରେ ଭଗବାନ ସେ ଫିତାକୁ ସେଇଠି କାଟିଦେବେ। ଆଉ ବାକି କୋଉଟା ରହିଲା? ପରିଶ୍ରମର। ତାପରେ ଆରମ୍ଭ ହେଇଯିବ କମ୍ପଲସରି ତମକୁ ମାନେ ନେବାକୁ ପଡ଼ିବ। ଯେମିତି ଆଉ ଗୋଟେ ସବଜେକ୍ଟ ଥାଏ ମ୍ୟାଥ୍, ଆମକୁ କମ୍ପଲସରି ନେବାକୁ ପଡ଼େ, ସେମିତି ତମକୁ ଏଇଟା କ'ଣ ନା ଦୁଃଖ ଟାଇମ୍ଟା 35 ବର୍ଷ ପରେ ଆରମ୍ଭ ହବ। ସେତେବେଳେ ଭାବୁଥିବ ଯୋଉ କ୍ୟାରିୟର 70 ବର୍ଷ ବଞ୍ଚିବ, କେତେ କଷ୍ଟରେ ବଞ୍ଚିବ। ଆଉ ଗୋଟେ ପିଲା ଚୁଜ୍ କଲା ହାର୍ଡୱାର୍କ, ସେ କଠିନ ପରିଶ୍ରମ କରି କରି ଚାଲିଲା 18ରୁ 35, ଆଉ ଯେତିକି ଏନ୍ଜୟକୁ ଛାଡ଼ି ଛାଡ଼ି ଚାଲିଛି ନା, 35 ବର୍ଷ ପରେ ତା ପାଖରେ କ'ଣ ଥିବ? ପଇସା ଥିବ। କାରଣ ସମୟ ଦେଇଛି ନା ଏତେ ବର୍ଷ, ଭଗବାନ ତାକୁ ପଇସା ଦେଇ ଦେଇଥିବେ। ଆଉ ମନେ ରଖିଥାଅ, ଯାହା ପାଖେ ଆଜିକା ଡେଟ୍ରେ ପଇସା ଅଛି ନା, ସେ ଦୁନିଆର ସବୁ କିଛି କିଣିପାରିବ। ପଛ ପ୍ରିଭିୟସକୁ ଯାଇ ସାଙ୍ଗମାନଙ୍କ ସହିତ ଏନ୍ଜୟ କରି ତାକୁ ବି କରିପାରିବ ଭାଇ। କିଛି ଏଥିରେ ବଡ଼ ଜିନିଷ ନାହିଁ। ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ, ହେନ୍ ଟେନ୍ ସବୁ ବନେଇ ପାରିବ ଯଦି ତା ପାଖରେ ପଇସା ଥିବ। ସବୁ ଦୁନିଆର ଶାନ୍ତି ପଳେଇ ଆସିବ। ଯେଉଁ ଲୋକ କହନ୍ତିନି ପଇସା ଦୁନିଆରେ ଶାନ୍ତି ଦବ ନାହିଁ, ତାଙ୍କୁ ଥରେ ପଚାରିକି ଦେଖିବ, ତମେ କ'ଣ ବିନା ପଇସାରେ ଶାନ୍ତିରେ ରହିପାରିବ? ମୁଁ ସବୁବେଳେ ଗୋଟେ ଜିନିଷ କୁହେ, ସବୁବେଳେ ଗୋଟେ ଜିନିଷ କୁହେ, ତମେ କେତେ ଭଲ ମଣିଷ, ତମେ କେତେ ଭଲ ହାର୍ଟ ତମର, କେହି ଦେଖିବେନି, କେହି କେହି ଦେଖିବେନି। ତମ ପକେଟରେ କେତେ ବାଲାନ୍ସ ଅଛି ଆଉ ତମ ଆକାଉଣ୍ଟରେ କେତେ ବାଲାନ୍ସ ଅଛି, ଏତିକି ଲୋକ ହିଁ ଦେଖିବେ, ଆଉ କିଛି ତମର ଦେଖିବେନି। ଉପରେ ଭଲ କଥା କହିବା ପାଇଁ ବହୁତ ଲୋକ ଆସିବେ। ଥରଟା 100 ଟଙ୍କା ମାଗିକି ଦେଖ, ବହୁତ ଲୋକ ସେଇଠୁ ସାଇଡ୍ ହେଇ ପଳେଇବେ। ଆଜିକା ଦୁନିଆର ଟ୍ରୁଥ୍ ହେଲା ସେଇଆ। ଦୁନିଆ ଯଦି ଚାଲିଛି, କେବଳ ପଇସାରେ ଚାଲିଛି। ତମେ ଆକୁ ନେଗେଟିଭ ନେଇପାର, ପଜିଟିଭ ନେଇପାର, ଏଇଟା ହେଲା ରିଏଲି ଟ୍ରୁଥ୍, ଏଇଟା ରିଏଲ୍ ଟ୍ରୁଥ୍। ତମ ନିଜ ଲୋକ ବି ସେ ପର୍ଯ୍ୟନ୍ତ ତମ ସାଥ ଦେବେ ଯେ ପର୍ଯ୍ୟନ୍ତ ତମ ପାଖରେ ବାଲାନ୍ସ ଥିବ। ତମେ ଦେଖୁଛ ଏଠି ବାହାଘର ଲୋକ ଯାଉଛନ୍ତି, ବ୍ୟବହାର ଦେଉଛନ୍ତି, ଖାମରେ ପଇସା ଦେଉଛନ୍ତି। ଯେଉଁ ଲୋକ ବ୍ୟବହାର ଯାଇ ଖାମ ଦେଉଛି, ଖାମରେ ପଇସା ବାନ୍ଧିକି ସାମ୍ନା ବାଲାକୁ ଧରଉଛି ନା, ଯେତିକି ଟଙ୍କା ଦେଇଥିବ ନା, ସେ ତାଠୁ ସେତିକି ଏକ୍ସପେକ୍ଟ କରିଥିବ, ଯେତେବେଳେ ମୋର କୌଣସି ଅକେଜନ୍ ହେବ ମୁଁ ତାକୁ ଡାକିବି, ସେ ମୋତେ ସେତିକି ଟଙ୍କା ଦେବ। ଯଦି ମୁଁ ଆଜି କାହାକୁ ମୁଦି କି ହାର, ମୁଦି କି ଚେନ୍ ମାନେ ଦେଇଛି ଗିଫ୍ଟରେ କାହା ବାହାଘରକୁ ଯାଇ, ମୁଁ ବି ଆଶା ରଖିଥିବି ମୋ ବାହାଘର କି ମୋର ରିଲେଟିଭ ବାହାଘର ହେଲା ପରେ ସେମାନେ ଆସି ମୋତେ ସେତିକି ଦିଅନ୍ତୁ। ଯଦି ସେଇଟା ସେ ନ ଦେଲା, ସମ୍ପର୍କ ସେଇଠୁ ଭାଙ୍ଗିଲା। ମୁଁ ଦେଇଥିଲି ତୋତେ ଏତିକି, ତୁ କାହିଁ ଦେଲୁନି? ଦୁନିଆ ସେୟା ହେଇଗଲାଣି। ତ ନିଜ ମନକୁ ପଚାର, ଏଇଟା ଘର ଘରର କଥା। ଦେଖିବେ, ଯୋଉ ପରିବାରରେ ପଇସାର ଟିକେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ଥିବ ନା, ତା ରିଲେସନ୍ ମାନେ ବି ତାକୁ ବହୁତ ଭଲ ପାଉଥିବେ, ମିଠା ନେଇକି ଆସୁଥିବେ, ମା ଲୋ ବାପା ଲୋ କହୁଥିବେ। ଆଜିକା ଡେଟ୍ରେ ଟ୍ରୁଥ୍ ଏଇଆ। ଯାହାର ପଇସାର ଟିକେ ଫାଇନାନ୍ସିଆଲି କ୍ରାଇସିସ୍ ଚାଲିଛି, ଭଲ ତ ସମସ୍ତେ ପାଇବେ, କିନ୍ତୁ ଦୁଆର ମୁହଁକୁ କେହି ମାଡ଼ିବେନି, କାଳେ ପଇସା ମାଗିଦେବ। ଏଇଟା ହେଲା ଦୁନିଆର ରିଏଲିଟି। ଯଦି ତମେ ଜାଣିପାରୁନ, ନିଜ ମା ବାପାଙ୍କୁ ପଚାର, ତମେ ନିଜକୁ ଫିଲ୍ କର, ତମେ ନିଜକୁ ମାନେ ନିଜକୁ ପଚାର, ତମ ପାଖରେ କିଏ ଛିଡ଼ା ହେଇଛି ଆଉ କେତେ ଦିନ ଯାଏଁ ଛିଡ଼ା ହେଇପାରିବ। ସେଥିପାଇଁ ଯୋଉ କୁହାଲା ନା 18ରୁ 35 ବର୍ଷ ଲାଇଫର ସବୁ କିଛି ଲଗେଇ ଦିଅ, ଜୀବନ ଲଗେଇ ଦିଅ ପଇସା ଇନକମ୍ କରିବା ପାଇଁ, ଯାହା ଦରକାର ଲାଇଫର ସବୁ କିଛି ସେ ସମୟକୁ ଦେଇଦିଅ ଭାଇ, ସବୁ ଦେଇଦିଅ। ପରିଶ୍ରମ, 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 ବାକି ଭଗବାନ ତମକୁ ସବୁ ଦେଇଦେବେ, ଠିକ ଟାଇମରେ ଦେଇଦେବେ।
ଏ ଟାଇମ୍ରେ ନା କେମିତି ବୁଝେଇବି, ତମେ ଯାହା ଚାହିଁବ ତାହା କରିପାରିବ। ତମେ ଯାହା ଚାହିଁବ ଭାଇ, ତମେ ଯାହା ଚାହିଁବ ମାନେ ସବୁ କରିପାରିବ। କେମିତି କିଛି ଇମ୍ପସିବୁଲ୍ ନାହିଁ। ଭଗବାନ ତ ସେଥିପାଇଁ କହିଛନ୍ତି, ଏଇ ଯେଉଁ 15 ବର୍ଷ 17 ବର୍ଷ ରହିଲା, 18ରୁ 35, ଗୋଲ୍ଡେନ୍ ପିରିୟଡ଼, ଗୋଲ୍ଡେନ୍ ପିରିୟଡ଼। ଏଇ ଟାଇମ୍ରେ ନା ତମେ କ'ଣ ନ କରିପାରିବ କହୁନ, କ'ଣ ନ କରିପାରିବ? ବ୍ଲଡ଼ ଗରମ ଥିବ, ସ୍ମାର୍ଟ ଥିବ, ବୁଦ୍ଧି ଭଗବାନ ଦେଇଛନ୍ତି, ଯେତେ ପରିଶ୍ରମ କରିବ ବଡି ବି ସପୋର୍ଟ କରିବ। ଆଉ ସେ ସମୟରେ ଭଗବାନଙ୍କ ଆଶୀର୍ବାଦ ବି ଥାଏ। ସିରିୟସଲି ଭଗବାନ ଆଶୀର୍ବାଦ କରିଥାନ୍ତି। ଯେଉଁ ଟାଇମ୍ରେ ତମେ ଷ୍ଟ୍ରଗଲ୍ କରୁଥାଅ ନା, ଉପରେ ଭଗବାନ ତମ ପାଖରେ ଥାନ୍ତି। ଆଜି ପରିଶ୍ରମ କରୁଛି, କେତେ ଦିନ କରୁଛି ମୁଁ ତାକୁ ଦେଖିବି। ସେଇ ଟାଇମ୍ରେ ଯଦି ଖଟିଦେଲା ନା, ଭଗବାନ କହିବେ, ଏକା ତୁ ବହୁତ ଖଟିଲୁ, ତୁ ଏକା ବସ୍, ଏକା ତୁ ମୋ ମ୍ୟାଜିକ୍ ଦେଖିବୁ। ତୁ ଯେତିକି ବାଡ଼େଇ ଛାଟି ହେବା କଥା ହେଇଗଲୁ, ମୁଁ ଦେଖିଲି ତୋ ଭିତରେ କାପାସିଟି ଅଛି, ତୁ ପରିଶ୍ରମ କରୁଛୁ, ଲାଗି ପଡ଼ିଛୁ, ରେଜଲ୍ଟ ପାଇନୁ ନା, ଏବେ ତୁ ମୋ ମ୍ୟାଜିକ୍ ଦେଖ, ମୁଁ ତୋର ଚୁଟକିରେ ଜିରୋରୁ ହିରୋ କରେଇଦେବି। ଏଇଟା ହେଲା ଭଗବାନଙ୍କ ପାୱାର। ଭଗବାନ ତମକୁ ସେତେବେଳେ ସାଥ ଦେବେ ଯେତେବେଳେ ତମେ ତମ ଖଟଣିର 100% ଦେଇଦେଇଥିବ। ଆଜିକାଲି ପିଲାମାନେ ତ ବହୁତ ସୁସ୍ଥିଆ ହେଇଗଲେଣି, ବହୁତ ସୁସ୍ଥିଆ ହେଇଗଲେଣି। ସ୍ୱପ୍ନ ସମସ୍ତେ ଦେଖୁଛନ୍ତି। ଯିଏ ରାସ୍ତାଘାଟରେ ଭିକାରୀ ବି ବସିଛନ୍ତି, ସିଏ ବି ସ୍ୱପ୍ନ ଦେଖୁଛି, କାଲି ମୁଁ ଏତିକି ଟଙ୍କା ଇନକମ୍ କରିବି। କିନ୍ତୁ କେଇ ଜଣ ସ୍ୱପ୍ନକୁ ପୂରଣ କରିପାରୁଛନ୍ତି? କହିବାର ମାନେ ହେଲା ଏଇଆ, ଏ ଟାଇମ୍ ଆଉ ଛାଡ଼ ନା, ଯାହା କରିବା କଥା ଶୀଘ୍ର କର। ଏମିତି ନ ହୁଏ ତମ ମା ବାପା ତମେ ସକ୍ସେସ୍ ହେଲା ବେଳକୁ, ତମେ ସଫଳତା ପାଇଲା ବେଳକୁ ତମ ମା ବାପା ବୁଢ଼ା ବୁଢ଼ୀ ହେଇଯାଇଥାନ୍ତୁ। ସେତେବେଳେ ସଫଳତା ପାଇଁ କୌଣସି ଲାଭ ନାହିଁ। ବୟସ ଥାଉ ଥାଉ ପଇସା ଇନକମ୍ କରିବା ଶିଖିଯାଅ। ଯେତେବେଳେ ତମେ ତମ ମା ବାପାଙ୍କୁ ଖୁସି ଦେଇପାରୁଥିବ, ତାକୁ ହିଁ କୁହାଗଲା ନା ଆକ୍ଚୁଆଲି ଇନକମ୍ର ମଜା। ମୁଁ ଇନକମ୍ କରୁଥିବି, ମୋ ଫ୍ୟାମିଲି ଖୁସିରେ ରହୁଥିବ, ମୁଁ ଦେଖିପାରୁଥିବି ମୋ ମାଆକୁ, ମୋ ବାପାକୁ ମୁଁ ଆଜି ଏତେ ଖୁସିରେ ଦେଇଛି। ସେଇଟା ହିଁ ସଫଳତାର ଆକ୍ଚୁଆଲି ମାଇନେ। ସମୟ କାହା ପାଇଁକି ଅଟକେନି, ସମୟ କାହା ପାଇଁକି ରହେନି। ତମେ ଯେଉଁ ଟାଇମ୍ ଦେଇ ଯାଉଛ ନା 18ରୁ 35, ଲାଇଫ୍ର ସବୁଠୁ ବେଷ୍ଟ ଟାଇମ୍ ଦେଇ ତମେ ଗତି କରୁଛ। ଲାଇଫ୍ରେ ଅପ୍ସ ଆଣ୍ଡ ଡାଉନ୍ ଆସିବ, ଅପ୍ସ ଆଣ୍ଡ ଡାଉନ୍ ଆସିବ, ସମୟ ସବୁ ଠିକ୍ କରିଦେବ। ଯଦି ତମେ ଗୋଟେ ଜିନିଷ କରିଥିବ, କଠିନ ପରିଶ୍ରମ କରିଥିବ, ତମକୁ ଭଗବାନ ଯାହା ଟ୍ୟାଲେଣ୍ଟ ଦେଇଛନ୍ତି, ତମେ ଯଦି ତାପରେ କାମ କରିଥିବ, ତମକୁ ଭଗବାନ ସବୁ ଦେଇଦେବେ। ଯଦି ଭଗବାନ ତମକୁ କିଛି ଟ୍ୟାଲେଣ୍ଟ ଦେଇନାହାନ୍ତି, ଯାହା ଚାହା ବିକ ଯାଅ, ଆଳୁଦମ ଦହିବରା ବେପାର କର, ଯାଇ ମୋମୋ ବିକ, ଷ୍ଟଲ୍ ପକେଇ ବସ, କିଛି ତ ଗୋଟେ କର, କିଛି ତ ଗୋଟେ କର। କୌଣସି କାମ ଛୋଟ ନୁହେଁ। ସେଇ କାମର ଲୋକ ଉଠିକି ବହୁତ ବଡ଼ ଲୋକ ହେଇଛନ୍ତି। ୟୁଟ୍ୟୁବରେ ଏମିତି ବହୁତ ଲୋକ ମିଳିଯିବେ ଯେ ଅଳ୍ପରୁ ଆରମ୍ଭ କରି ବହୁତ କୋଟିପତି ହେଇଛନ୍ତି। ମୁଁ ଏତେ ବଡ଼ ପବନ ବି କରିବିନି ତମକୁ, ତ ମୁଁ ବେସିକ୍ କଥା କହୁଛି। ଯଦି ତମେ ମୋ ଭିଡ଼ିଓ ଦେଖିପାରୁଛ, ତମ ପାଖରେ 15,000 ଟଙ୍କା ଫୋନ୍ ଥିବ, ମିନିମମ୍ ତ 15-10 ହଜାର ଫୋନ୍ ଥିବ। ତମ ପାଖରେ ଯଦି 15,000 ଟଙ୍କାର ଫୋନ୍ ଅଛି, ତମେ 15 ଟଙ୍କା ଫୋନ୍ରେ ମୋ ଭିଡ଼ିଓ ଦେଖିପାରୁଛ, ତମେ ଏତେ ବି ଫାଇନାନ୍ସିଆଲି ୱିକ୍ ନାଅ ଯେ ଗୋଟେ 5,000 ଟଙ୍କାରେ ବିଜନେସ୍ ଆରମ୍ଭ କରିପାରିବନି। ବହୁତ ଲୋକ କମେଣ୍ଟ କରୁଛନ୍ତି, ସାର୍ ସବୁ କରିବା ପାଇଁ ପଇସା ଦରକାର, ପଇସା ଦରକାର, ପଇସା ଦରକାର। ମୁଁ ବେଳେବେଳେ ମାନେ କମେଣ୍ଟ ପଢ଼ି ଭାରି ହସ ଲାଗେ। ମୁଁ ଭାବେ, ଯଦି ଗୋଟେ ପିଲା କମେଣ୍ଟ କରିପାରୁଛି ଯେଉଁ ଫୋନ୍ରେ ତା ଦାମ 15,000, ତାକୁ ବିଜନେସ୍ ଆରମ୍ଭ କରିବା ପାଇଁ 5,000 ବି କେହି ଦେଉନାହାନ୍ତି ଆଜିକା ଡେଟ୍ରେ। ନିଜ ଫୋନ୍ ବିକି ଦଉନ, ନିଜ ଫୋନ୍ ବିକି ଦିଅ ନା, ସେକେଣ୍ଡ ହ୍ୟାଣ୍ଡ 4-5 ହଜାର ତ ପଳେଇବ ନା। ଛୋଟ ତ ଗୋଟେ କିଛି ଆରମ୍ଭ କରିପାରିବ। ଗଟ୍ସ ଥିବା ଦରକାର, ଗଟ୍ସ ଥିବା ଦରକାର। ଫୋନ୍ ବିକି ଦିଅ, ସେକେଣ୍ଡ ହ୍ୟାଣ୍ଡରେ ଫୋନ୍ ବିକି ଦିଅ, କିଛି ଭାସିଯିବନି। ଘରେ ରହୁଛ, ମା ବାପା ସାଙ୍ଗେ କଥା ହେବ ନର୍ମାଲ, 4,000 5,000 ମିଳିଯିବ, ସେଥିରୁ ବିଜନେସ୍ ଆରମ୍ଭ କର ନା। ମୁଁ କେବେ କହିବି ବିଜନେସ୍ ବି ତମେ କ'ଣ ଆରମ୍ଭ କର ସେଇଟା ମୁଁ ବତେଇ ପାରିବି କି? ମାର୍କେଟ ଫାଙ୍କା ପଡ଼ିଛି, ତମେ ଯାହା କରିବ ମାର୍କେଟ ତମକୁ ସବୁ ଦେବ। ଯେତେବେଳେ କୌଣସି ଜିନିଷ ତମେ ଆରମ୍ଭ କରୁଛ ନା, ଏଠୁ ଆରମ୍ଭ କର, ଜୀବନ ଲଗେଇ ଦିଅ। କିଛି ଏଇଟା ସବୁ ମିଛ କଥା। ଯଦି ତମେ ଏତେ ଟଙ୍କାର ଫୋନ୍ ଦେଇକି ଫୋନ୍ କିଣିକି ମାନେ ଭିଡ଼ିଓ ଦେଖି କମେଣ୍ଟ କରିପାରୁଛ, ତମ ପାଇଁ କୌଣସି ଫାଇନାନ୍ସିଆଲ ଅସୁବିଧା ନାହିଁ। ତମେ ବିଜନେସ୍ କରିପାରିବ, ତମେ ଜବ୍ ବି କରିପାରିବ, ପାଠ ପଢ଼ିପାରିବ, ତମେ ସବୁ କରିପାରିବ। କାରଣ ପଇସାଟା ସେଇଭଳିଆ ଖୋଜିଲେ ଭଗବାନ ମିଳିଯାଆନ୍ତି। ପଇସା ମିଳିବନି, ସାମାନ୍ୟ ଚାକିରି ମିଳିବନି, ତା ପାଇଁ କି ପରିଶ୍ରମ ଦରକାର। ମୁଁ ସେଇଥିପାଇଁ କହିଲି 18ରୁ 35 ବର୍ଷ। ମୁଁ ତ କହିପାରିଥାନ୍ତି 18ରୁ 50 ବର୍ଷ, 60 ବର୍ଷ। ଆମେ ଏଠି ଇଣ୍ଡିଆରେ ରହୁଛେ, ଆମେରିକାରେ ରହୁନି। ଆମେରିକାରେ ଏଜ୍ ଜଷ୍ଟ ଏ ନମ୍ବର କହିପାରିବେ। 60 ବର୍ଷରୁ ଗୋଟେ ଲୋକ କ୍ୟାରିୟର ଆରମ୍ଭ କରିପାରିବ, କାହିଁକିନା ସେଠି ନିଜ ମା ବାପାଙ୍କର କିଛି ନଥାଏ, ମା ବାପାଙ୍କୁ ନେଇ ଲୋକ ଛାଡ଼ି ଛୁଡ଼ି କୁଆଡ଼େ କିଏ ଯାଆନ୍ତି ତାଙ୍କର ଠିକ୍ ଠିକଣା ନାହିଁ। ଆମେ ଏଠି ଇଣ୍ଡିଆରେ ରହୁଛେ, ଭାଇଚାରା, ଇମୋସନ୍। ଝିଅ ପିଲାମାନଙ୍କୁ 25 ବର୍ଷ ହେଇଗଲା, ତାର ବାହା ହେବା ବୟସ ହେଇଗଲା, ବାହା କରେଇ ଦିଅ। ପୁଅ ପିଲାମାନଙ୍କୁ 25-26 ବର୍ଷ ଚାକିରି ହେଲାନି, କ'ଣ ପଢ଼ୁଛୁ ବେ, ଏତେ ପାଠ ପଢ଼ି କ'ଣ ପାଇଲୁ, ଲୋକ ଏଇଆ କହିଦେବେ।
30 ବର୍ଷ ଡେଇଁଗଲା ପରେ ପଇସା ଇନକମ୍ କରୁଛୁ ତ ତୋତେ ବାହା ପାଇଁ ଝିଅ ମିଳିବନି, ଶୀଘ୍ର ବାହା ହେଇଯା, ଏମିତି ଲୋକ କହିବେ। ଏଇଟା ଇଣ୍ଡିଆ। ସେଥିପାଇଁ ସଫଳତା ଯଦି ପାଇବା ପାଇଁ ଚାହୁଁଛ, ଯେତେ ଶୀଘ୍ର ପାରୁଛ ପାଇଚାଲ। ଯଦି ବି ପାଇନ, କିଛି ଅସୁବିଧା ନାହିଁ, ଆଜିଠୁ ଆରମ୍ଭ କର ନା। କ'ଣ ହେଇଯାଇଛି ଭାଡ଼ ମେଁ ଯାଉ, କିଛି ଦରକାର ନାହିଁ, ଏବେଠୁ ଆରମ୍ଭ କର। ସବୁବେଳେ ମନେ ରଖିଥାଅ, ତମର ଯଦି ନିୟତ ଠିକ୍ ଥିବ, ନିୟତ, ତମେ ଯଦି କାହାର ବି କିଛି ଖରାପ କରିନଥିବ, ଆଉ ତମେ ଯଦି ଭଗବାନଙ୍କ ଉପରେ ଭରସା ରଖିଥିବ ଆଉ କଠିନ ପରିଶ୍ରମ କରୁଥିବ, ତମକୁ ସଫଳତା ପାଇବା ପାଇଁ ଭଗବାନ ବି ଅଟକେଇ ପାରିବେନି। ଆଉ ଯଦି ଭଗବାନ ଅଟକେଇ ଦେବେ, ସିଏ ତମକୁ ସିଏ ଉପରେ ବସି ଭାବୁଥିବେ, ଯଦି ଏ ଟୋକା ସଫଳତା ପାଇଲା ନାହିଁ, ଏ ପିଲା ଯଦି ସଫଳତା ପାଇଲା ନାହିଁ, ମୁଁ ଭଗବାନ ହେଇକି ବି ଧିକ୍, ଆକୁ ମୋତେ ଦେବାକୁ ପଡ଼ିବ ବାଧ୍ୟ। ସିଓର ହବ ଏଇଟା। ମୁଁ କେବେ ପବନରେ କିଛି କଥା କୁହେନି, ନିଜେ ଯାହା ଫିଲ୍ କରେ, ନିଜେ ଯାହା ଲାଇଫରେ କରୁଛି, ସେଇଟା ତମ ଆଗରେ ସେୟାର କରୁଛି। ଆଶା କରୁଥିବି ବୁଝିପାରୁଥିବ, ନହେଲେ ମୁଁ ତ ଅଛି ବୁଝେଇବା ପାଇଁ। ଜୟ ଶ୍ରୀରାମ।